କାନ୍ଧରେ ଫାଟି ପଡ଼ୁଛି ପୁରୀ ସ୍ୱର୍ଗଦ୍ୱାର। ହଁ ଦର୍ଶକ ବନ୍ଧୁ, କେମିତି ବା ନିଜ ସ୍ୱାମୀଙ୍କୁ ଛାଡ଼ି ଏକା ରହିବେ ପତ୍ନୀ, ପୁଣି ପାଖରେ ଦୁଇ ଛୋଟ ପୁଅ। ସ୍ୱାମୀଙ୍କର ଅନ୍ତିମ ସଂସ୍କାର ସମୟରେ କାନ୍ଧରେ ଫାଟି ପଡ଼ୁଛି ପତ୍ନୀଙ୍କର ଆଖି। ହଁ ଦର୍ଶକ ବନ୍ଧୁ, ନିଜ ସ୍ୱାମୀଙ୍କର ଶେଷ ସମୟରେ ସ୍ୱାମୀଙ୍କୁ ଆସିଥିଲେ ଶେଷ ଦର୍ଶନ କରିବା ପାଇଁ, କିନ୍ତୁ ସ୍ୱାମୀଙ୍କୁ ଯେତେବେଳେ ଚିତାରେ ଦାହ କରାଯାଇଥିଲା, ପତ୍ନୀ ସେନ୍ସଲେସ୍ ହୋଇପଡ଼ୁଥିଲେ। କେମିତି ବା ନିଜ ସ୍ୱାମୀଙ୍କୁ ଦେଖିବେ ଚିତାରେ ଶୋଇଥିବାରେ।